ଟ୍ରାଫିକ୍ ନିୟମ ମାନୁନଥିବା ଅମାନିଆଙ୍କ ପାଇଁ ନୂଆ ବ୍ୟବସ୍ଥା। ରାଜଧାନୀ ରାଜରାସ୍ତାରେ ଲାଗିଛି ବୋଲାର୍ଡସ୍। ନିୟମ ଉଲ୍ଲଂଘନ କଲେ ଏଥର କଟିବ ଚାଲାଣ। ତେଣୁ ରାସ୍ତାରେ ଯିବାବେଳେ ମାନନ୍ତୁ ଟ୍ରାଫିକ୍ ନିୟମ। ବୋଲାର୍ଡସ୍ ଭାଙ୍ଗି ଯାଆନ୍ତୁ ନାହିଁ। ବିଶେଷ କରି ଟ୍ରାଫିକ୍ ପୋଷ୍ଟରେ ବାମ ପାର୍ଶ୍ୱ ରାସ୍ତା ଫାଙ୍କା ରଖିବା ପାଇଁ ବୋଲାର୍ଡସ୍ ଗୁଡ଼ିକୁ ଲଗାଯାଇଛି। ଭୁବନେଶ୍ୱରରେ ପ୍ରାୟ 20ଟି ପୋଷ୍ଟରେ ଏହାକୁ କାର୍ଯ୍ୟକାରୀ କରାଯାଉଛି, ଯାହାଫଳରେ ବାମ ପାର୍ଶ୍ୱରେ କୌଣସି ଯାନବାହନ ଭିଡ଼ ଜମାଇବେ ନାହିଁ। ଯେଉଁମାନେ ଡାହାଣ ପାର୍ଶ୍ୱକୁ ଯିବେ, ସେମାନେ ବୋଲାର୍ଡସ୍ ଭିତରେ ଛିଡ଼ା ହେବେ ଏବଂ ବାମପଟ ରାସ୍ତା ଫାଙ୍କା ରଖିବେ। ଭିଡ଼ ନିୟନ୍ତ୍ରଣ ପାଇଁ ଏହାକୁ ଲଗାଯାଇଛି। ଯଦି କେହି ନିୟମ ଭାଙ୍ଗିବାକୁ ଚେଷ୍ଟା କରିବେ, ତେବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚାଲାଣ କଟିବ। ଏହାସହ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି ମଧ୍ୟ ଲାଗିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମାଧ୍ୟମରେ ଭୁବନେଶ୍ୱରରେ ପ୍ରାୟ 1000ଟି କ୍ୟାମେରା ଲଗାଯାଇଛି। ତେଣୁ ନିୟମ ଉଲ୍ଲଂଘନ କଲେ ଜୋରିମାନା ଦେବା ବାଧ୍ୟତାମୂଳକ। ତେବେ 15 ଦିନ ପର୍ଯ୍ୟନ୍ତ ସଚେତନତା ପାଇଁ ଏହାକୁ କୋହଳ କରାଯାଇଛି। ପରବର୍ତ୍ତୀ ସମୟରେ ନିୟମ ନ ମାନିଲେ ଜରିମାନା ଆଦାୟ କରାଯିବ। ଏହାସହ ନିୟମ ନ ମାନିଲେ ଟ୍ରାଫିକ୍ ନଥିଲେ ବି କଟିବ ଚାଲାଣ। ଏବେ ଦେଖିବାକୁ ବାକି ରହିଲା, ବୋଲାର୍ଡସ୍ ଲାଗିବା ପରେ କେତେ ସଚେତନ ହେଉଛନ୍ତି ଲୋକେ। ଭୁବନେଶ୍ୱରରୁ ତାପସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ ଡିଜିଟାଲ।